ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛମରା ଗ୍ରାମ ପଞ୍ଚାୟତର କନଫରେନ୍ସ ହଲଠାରେ ଆଜି ଗୋ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିରରେ ଚାଷୀଙ୍କ ଦକ୍ଷତା ବୃଦ୍ଧି ସକାଶେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ'ଣ ପ୍ରଶିକ୍ଷଣରେ ଚାଷୀଙ୍କୁ କୁହାଗଲା, ଏହା ଉପରେ ବୁଝିନେବା ଅଧିକାରୀଙ୍କ ଠାରୁ। ସାର୍, କ'ଣ କହିବେ? ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଛି, ଏହା ଉପରେ କ'ଣ କହିବେ?
ଆଜିର ଏଇ ଗୋପାଳନ ସମ୍ବନ୍ଧୀୟ ଯେଉଁ ପ୍ରଶିକ୍ଷଣ ଶିବିର ହୋଇଥିଲା 20 ଜଣ ଚାଷୀଙ୍କୁ ନେଇକରି, ତାହା ବହୁତ ଫଳପ୍ରଦ ହେଇଛି ବୋଲି ମୁଁ ଯାହା ଚାଷୀମାନଙ୍କ ଠାରୁ ଶୁଣିଲି। ଚାଷୀମାନେ ଜାଣିନଥିବା ଜିନିଷ ଆମର ପ୍ରଶିକ୍ଷକ, ବିଶେଷ କରି ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ସାର୍ ସେମାନଙ୍କୁ ଯେଭଳି ଭାବରେ ଗୋପାଳନ ସମ୍ବନ୍ଧରେ ଅତି ନୂଆ ନୂଆ ତତ୍ତ୍ୱକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ, ସେମାନେ ବହୁତ ଖୁସି ବୋଲି ମୁଁ ଯାହା ସେମାନଙ୍କ ଠାରୁ ଶୁଣିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଆଗକୁ ସହାୟକ ହେବ ବୋଲି ମୋ ବିଶ୍ୱାସ ଅଛି।
ଆମ ପାଖରେ ଅଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ସାର୍, କ'ଣ କହିବେ? ଆଜି ଯେଉଁ ପ୍ରଶିକ୍ଷଣ ଦିଆଗଲା ଚାଷୀଙ୍କୁ, ଏହା ଉପରେ କ'ଣ କହିବେ?
ଆଜି ଯେଉଁ ଗୋସାଣୀ ବ୍ଲକର ମାଛମରା ଗ୍ରାମରେ ଆମର ଗୋପାଳନ ସମ୍ବନ୍ଧରେ ପ୍ରଶିକ୍ଷଣ ଶିବିର, ଦକ୍ଷତା ବୃଦ୍ଧି ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର କରାଯାଉଥିଲା। ସେଥିରେ ଯେଉଁ 20 ଜଣ ଗୋପାଳକ ଉପସ୍ଥିତ ଥିଲେ, ସେମାନଙ୍କର ଗୋପାଳନରେ ଯେଉଁ ପ୍ରକାରର ଆବଶ୍ୟକତା ତଥ୍ୟ ସବୁ ଆମେ ଦେବା କଥା ତାଙ୍କୁ, ଉନ୍ନତ ମାନର ଗୋପାଳନ ସମ୍ବନ୍ଧରେ ଘାସ ଚାଷ, କୃମି ଔଷଧ ପ୍ରଦାନ ଏବଂ ତାଙ୍କର ଗାଈର ଯେଉଁ ପ୍ରଜନନ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଯାହା ସବୁ ରହିଛି, ତାକୁ କେମିତି ନିବାରଣ କରାଯିବ ଭଲରେ, ତାଙ୍କର ଖାଦ୍ୟ, ତାଙ୍କର ଗାଈ ରଖିବା ପାଇଁ ବାସସ୍ଥାନ ଇତ୍ୟାଦି, ଘାସ ଚାଷ, ଏସବୁ ଉପରେ ତାଙ୍କୁ ବିସ୍ତୃତ ଭାବରେ ଆଲୋଚନା ତାଙ୍କ ସହିତ କରାଗଲା। ଏବଂ ତାଙ୍କର ଏଇ ସବୁ ପ୍ରଣାଳୀକୁ ନେଇ ଯେଉଁ ନୂଆ ନୂଆ ପ୍ରଣାଳୀ ସବୁ ସୃଷ୍ଟି ହେଉଛି, ଯେଉଁ ନୂଆ ଜ୍ଞାନକୌଶଳ ଆସୁଛି, ତାଙ୍କୁ ତାଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କୁ ଜଣେଇବା ଆମର ଉଦ୍ଦେଶ୍ୟ ଥିଲା ଏବଂ ମୁଁ ଭାବୁଛି ତାକୁ ସଫଳ ଭାବରେ ଆମେ ସେମାନଙ୍କୁ ଜଣାଇ ପାରିଛୁ।
ଯାହା କହୁଥିଲେ ପ୍ରାଣୀ ଚିକିତ୍ସା ଅଧିକାରୀ, ନୂତନ ବୈଷୟିକ ଏବଂ ଘାସ ଚାଷ ଏବଂ କୃମିନାଶକ ଏବଂ ବିଭିନ୍ନ ରୋଗ ଉପରେ ସେ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଚାଷୀଙ୍କୁ ତାଲିମ ଦେଇଛନ୍ତି, ଯାହା ଚାଷୀଙ୍କୁ ଉପଲବ୍ଧ ହୋଇପାରିବ ଏବଂ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।